ହେଉଛି ଗୋଟେ ଅନୁନ୍ନତ ଜିଲ୍ଲା, ହେଲେ ମଧ୍ୟ ଆମ ବୌଦ୍ଧ ମାଟିରୁ ଆଦିତ୍ୟ ଦାସ ଭାଇ କମ୍ ବୟସରେ ରାଜଧାନୀକୁ ଯାଇକି ପିପୁଲ ଫର ସେବା ଗଠନ କରିକି 20 ଜଣ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କର ସେବା କରୁଥିଲେ, ବୃଦ୍ଧାଶ୍ରମ କରୁଥିଲେ ଏବଂ ରାଜରାସ୍ତାରେ ଯେଉଁ ଭାଇମାନେ ଖାଇବା ପାଇଁ ପାଉନଥିଲେ, ତାଙ୍କ ମୁହଁରେ ଖାଇବା ପାଇଁ ମୁଠାଏ ଦାନା ଦେଉଥିଲେ। ସେଇ ଆଦିତ୍ୟ ଭାଇଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। କିନ୍ତୁ 3 ମାସରୁ ଅଧିକ ହେଲାଣି ତାଙ୍କ ହତ୍ୟା ହେଇଯାଇଛି, କିନ୍ତୁ ତଥାପି କ୍ରାଇମବ୍ରାଞ୍ଚ ନିଜ ଉପରେ ଦାୟିତ୍ୱ ଭାର କ୍ରାଇମବ୍ରାଞ୍ଚ ନେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ମାନନୀୟ ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟ ଗୋଟେ ଆଦେଶ ଦେଇଥିଲେ ଯେ ଗୋଟିଏ ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ଦାଖଲ କରିବ। ଆଜି ହେଉଛି ତାଙ୍କର ଶେଷ ଦିନ, କିନ୍ତୁ ଆଜି ମଧ୍ୟ ହାଇକୋର୍ଟ ଆଦେଶ ଅନୁସାରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ ନ କରିବା ଆଜି ଦୁର୍ଭାଗ୍ୟର କଥା ଏବଂ ଦୁଃଖର କଥା। ଯଦି ଆଦିତ୍ୟ ଭାଇଙ୍କର ହତ୍ୟାକାରୀଙ୍କୁ ଧରା ନଯାଏ, ତାଙ୍କର ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାଙ୍କର ସ୍ପଷ୍ଟୀକରଣ ଦିଆ ନଯାଏ ବା ଦୋଷୀକୁ ଗିରଫ କରି କଠୋର କଠୋର ଦଣ୍ଡାଦେଶ ଦିଆ ନଯାଏ, ତାହେଲେ ବୌଦ୍ଧ ମାଟିରେ ଲଢ଼େଇ ହେବ। ମାରୁତି ସେନା ତରଫରୁ ସାରା ରାଜ୍ୟର ଓଡ଼ିଶାର 30ଟି ଯାକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ଯେମିତି ଆଦିତ୍ୟ ଭାଇର ଘଟଣା ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଯୋଉ କରୁଛି ତା ଉପରେ ଆମର ତିଳେ ମାତ୍ର ଭରସା ନାହିଁ। ତେଣୁ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ଏବଂ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଗିରଫ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ।